ମୋ ଭାଇ, କେବେ କୋଉ ଝିଅ ବୁଦ୍ଧିରେ ପଡ଼ିକି କୋଉ ସାଙ୍ଗସାଥିଙ୍କ ଠାରୁ ଦୂରେଇ ଯିବନି କି ବାପା ମାଆଙ୍କ ଠାରୁ ଦୂରେଇ ଯିବନି। କାରଣ ସେମାନଙ୍କର ନା ବହୁତ ଅପସନ୍ ଥାଏ। ସେମାନେ ତମଠାରୁ ଦୂରେଇ ଗଲେ ନା ତାଙ୍କ ପାଖରେ ଅପସନ୍ ହିଁ ଅପସନ୍ ଥାଏ। ଠିକ୍ 5 ମିନିଟ୍ ପରେ ତାଙ୍କୁ ଅନ୍ୟ କିଏ ଭାଇ ଫୋନ୍ କରିଦେବ କି କୋଉ ସାଙ୍ଗ ଫୋନ୍ କରିଦେବ କି କୋଉ ଡିଷ୍ଟାନ୍ସ ଲେବୁଲର ସ୍କୁଲ ସାଙ୍ଗ ବି ଫୋନ୍ କରିଦେବ। ବଟ୍ ତମ ପାଖରେ କେହି ନଥିବେ। ତମେ ଯୋଉ ନମ୍ବର ଡିଲିଟ୍ କରିଥିବ ତାର, ସେଇ ନମ୍ବରକୁ ଦେଖୁଥିବ। ତା କଥାରେ ତ ପଡ଼ିକି ଆଡ଼େ ସାଙ୍ଗଙ୍କ ଠାରୁ ଦୂରେଇ ଯାଇଥିବ, ଆଡ଼େ ରିଲେଟିଭଙ୍କ ଠାରୁ ଦୂରେଇ ଯାଇଥିବ। ବଟ୍ ସେତେବେଳେ କ'ଣ କରିବ? ଏକା ବସି ବସି କ'ଣ ମରେଇବ। ତ ସେମାନେ ଗୋଟେ ବି କାହାର ହେଇନଥାନ୍ତି। ସେମାନେ ଏମିତି ଆସିବେ, ଏମିତି ତମକୁ କଲବଲ କରିବେ, ତମ ଲାଇଫରୁ ଯିବେ ଭାରି। ତ ତମେ ଯଦି ତାଙ୍କ ପାଇଁ ଏତେ ଡେଡିକେଟ୍ ହବ ନା, ତ ତମର ହିଁ ପ୍ରୋବ୍ଲେମ ହବ ମୋ ଭାଇ। ତ ସେମିତି ପିଲାଙ୍କ ଠାରୁ ସେ ଯେମିତି ଚାଲୁଛନ୍ତି ତାଙ୍କୁ ସେମିତି ଚଲାଅ। ତ ଭାଇ, ସେ ଗୋଟେ କାହାର ବି ହେଇକି ରହିପାରିବେନି। ସେମିତି ହଜାର ଆଡ଼େ ମୁହଁ ମାରିବେ, ହଜାର ଆଡ଼େ ଏମିତି କରିବେ। ଆଉ ଏଇଟା ହଉଛି ଚକ୍ରବ୍ୟୁହ, କେବେ ବି ଗୋଟେ ସାଇଡରେ ରହିବନି। ଠିକ୍ ତାଙ୍କର ବି ଗୋଟେ ଦିନ ଆସିବ, ସେ ତମକୁ ଯେତିକି କରିଥିବେ ନା, ତା ଡବଲ ହିଁ ସେମାନେ ହିଁ ପାଇବେ।
ନିଜ ପାଖେ ମୁଁ ନିଜେ ହେଇଛି ଆଜି ଅସହାୟ।